ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି ବେଆଇନ ଜବରଦଖଲ। ବେଆଇନ ଭାବେ ଗ୍ରାମ୍ୟ ଜଙ୍ଗଲ ଜମିକୁ ଧନିକ ଶ୍ରେଣୀର ଲୋକେ ଜବରଦଖଲ କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାର ସମସ୍ତ ତହସିଲ ଅଞ୍ଚଳରେ ଏହା ବ୍ୟାପିବାରେ ଲାଗିଥିବା ବେଳେ ସୋନପୁର ତହସିଲ ଅନ୍ତର୍ଗତ କୀର୍ତ୍ତିପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୀର୍ତ୍ତିପୁର ଗ୍ରାମରେ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବେ ଶହ ଶହ ଏକର ଗ୍ରାମ୍ୟ ଜଙ୍ଗଲ ଓ ଗୋଚର ଜମିକୁ କବ୍ଜା କରିନେଇଥିବାରୁ ଗ୍ରାମବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ତୁରନ୍ତ ଏହାର ସମାଧାନ କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
ଆମର ସରକାରୀ ଜମି ସବୁ ଜବରଦଖଲ କରି ନେଉଛନ୍, ଯେନ୍ଟାକି ସରକାରୀ ଜମି ବହୁତ ଜବରଦଖଲ କରିଛନ୍, 150 200 ଏକର ହେବ। ସେଟା ଆମେ ଜିଲ୍ଲାପାଳକୁ ଆଜି ଜଣେଇ ଆଇଛୁଁ, ତୁରନ୍ତ ସେଟାକୁ ତାହାକୁ ହଟାଯାଉ।
ତହସିଲର କୀର୍ତ୍ତିପୁର ଗାଁରେ ଲୋକ ଯାଇକରି ବେଆଇନ ଭାବରେ ସରକାରୀ ଜମି, ଗ୍ରାମ୍ୟ ଜଙ୍ଗଲ, ଜଳଚର ଜମି, ଗୋଚର ଜମିକୁ ଜବରଦଖଲ କରିଛନ୍ତି ଏବଂ ଖାଲି ଜବରଦଖଲ କରୁନାହାନ୍ତି, ତାକୁ ବର୍ଷେ 2 ବର୍ଷ ଚାଷ କଲା ପରେ ତାକୁ ବିକ୍ରି କରିଦେଉଛନ୍ତି। ଡିସିମିଲ ହିସାବରେ, କିଆରି ହିସାବରେ, ପ୍ଲଟ୍ ହିସାବରେ ସରକାରୀ ଜମିକୁ ବେପାର କରୁଛନ୍ତି। ଆଜି ଗାଁବାଲା ଯେତେବେଳେ ପ୍ରତିରୋଧ କରିବା ପାଇଁ ଯାଇଥିଲେ, ସେ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିଲା। ଏଣୁ ଗାଁବାଲା ଆଜି ଶହ ଶହ ସଂଖ୍ୟାରେ ଆସିକରି ଦାବିପତ୍ର ପ୍ରଦାନ କରୁଛନ୍ତି ଯେ ତୁରନ୍ତ ସେ ବେଆଇନ ଜବରଦଖଲକୁ ହଟାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।